ଅଭିନବ ଉପାୟରେ ଲୁଟ୍। ଆପଣ ଏଭଳି ଲୁଟ୍ ବୋଧହୁଏ କେବେ ଦେଖିନଥିବେ। ଲୋକଙ୍କୁ ଚକମା ଦେଇ ଲୁଟ୍ କରିବାକୁ ଦିନକୁ ଦିନ ନୂଆ ନୂଆ ତରିକା ଆପଣେଉଛନ୍ତି ଲୁଟେରା। ତେବେ ଏହି ସିସିଟିଭି ଭିଡିଓକୁ ପ୍ରଥମେ ଟିକେ ଭଲ ଭାବରେ ଦେଖନ୍ତୁ। ଏ ଦୃଶ୍ୟ ହେଉଛି ପୁରୀ ମାଳତୀ ପାଟପୁର ବସଷ୍ଟାଣ୍ଡର। ଦିନକୁ ଦିନ ଏଠାରେ ଅନ୍ତରାଜ୍ୟ ଲୁଟେରାଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇବାରେ ଲାଗିଛି। ଘଟଣା ଅନୁସାରେ ପ୍ରଥମେ ତିନି ଜଣ ଲୁଟେରା ଧଳା ଲୁଗା ପିନ୍ଧିବାର ଅଭିନୟ କରି ଚଟାଣରେ ବସିଥିବା ଯାତ୍ରୀଙ୍କ ନିକଟତର ହେଉଛନ୍ତି। ଠିକ୍ ଏହି ସମୟରେ ସେମାନଙ୍କ ଭିତରୁ ଦୁଇ ଜଣ ଲୁଟେରା ବସିଥିବା ଯାତ୍ରୀଙ୍କୁ ଦୁଇ ପଟୁ ସମ୍ପୂର୍ଣ୍ଣ ଆଢୁଆଳରେ ରଖିଦେଉଛନ୍ତି। ଆଉ ଏହାର ସୁଯୋଗ ନେଇ ଅନ୍ୟ ଲୁଟେରା ଜଣଙ୍କ ବ୍ୟାଗରୁ କିଛି ଜିନିଷ ଚୋରି କରି ଧଳା ଲୁଗାରେ ଗୁଡ଼େଇ ନେଇଯାଉଥିଲେ। ମାତ୍ର ସିସିଟିଭିରେ ଏହି ଦୃଶ୍ୟକୁ ଦେଖି ଜଣେ କର୍ମଚାରୀ ଦୌଡ଼ି ଆସି ଲୁଟେରାଙ୍କୁ କାବୁ କରିଥିବା ବେଳେ ଅନ୍ୟ ଦୁଇ ଜଣ ଲୁଟେରା ଚମ୍ପଟ ମାରିବାରେ ସକ୍ଷମ ହୋଇଥିଲେ। ଅପରପଟେ ଦିନକୁ ଦିନ ଏଠାରେ ଆନ୍ତରାଜ୍ୟ ଲୁଟେରାଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ପ୍ରତିଦିନ ଏଠାକୁ ଶହ ଶହ ଯାତ୍ରୀ ରାଜ୍ୟ ତଥା ରାଜ୍ୟ ବାହାରୁ ଯିବା ଆସିବା କରୁଥିବା ବେଳେ ସେମାନଙ୍କ ପାଇଁ କେବଳ ଭଗବାନ ହିଁ ସାହା ଭରସା। ବ୍ୟୁରୋ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଅଭିନବ ଉପାୟରେ ଲୁଟ୍। ଆପଣ ଏଭଳି ଲୁଟ୍ ବୋଧହୁଏ କେବେ ଦେଖିନଥିବେ। ଲୋକଙ୍କୁ ଚକମା ଦେଇ ଲୁଟ୍ କରିବାକୁ ଦିନକୁ ଦିନ ନୂଆ ନୂଆ ତରିକା ଆପଣେଉଛନ୍ତି ଲୁଟେରା। ତେବେ ଏହି ସିସିଟିଭି ଭିଡିଓକୁ ପ୍ରଥମେ ଟିକେ ଭଲ ଭାବରେ ଦେଖନ୍ତୁ। ଏ ଦୃଶ୍ୟ ହେଉଛି ପୁରୀ ମାଳତୀ ପାଟପୁର ବସଷ୍ଟାଣ୍ଡର। ଦିନକୁ ଦିନ ଏଠାରେ ଅନ୍ତରାଜ୍ୟ ଲୁଟେରାଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇବାରେ ଲାଗିଛି। ଘଟଣା ଅନୁସାରେ ପ୍ରଥମେ ତିନି ଜଣ ଲୁଟେରା ଧଳା ଲୁଗା ପିନ୍ଧିବାର ଅଭିନୟ କରି ଚଟାଣରେ ବସିଥିବା ଯାତ୍ରୀଙ୍କ ନିକଟତର ହେଉଛନ୍ତି। ଠିକ୍ ଏହି ସମୟରେ ସେମାନଙ୍କ ଭିତରୁ ଦୁଇ ଜଣ ଲୁଟେରା ବସିଥିବା ଯାତ୍ରୀଙ୍କୁ ଦୁଇ ପଟୁ ସମ୍ପୂର୍ଣ୍ଣ ଆଢୁଆଳରେ ରଖିଦେଉଛନ୍ତି। ଆଉ ଏହାର ସୁଯୋଗ ନେଇ ଅନ୍ୟ ଲୁଟେରା ଜଣଙ୍କ ବ୍ୟାଗରୁ କିଛି ଜିନିଷ ଚୋରି କରି ଧଳା ଲୁଗାରେ ଗୁଡ଼େଇ ନେଇଯାଉଥିଲେ। ମାତ୍ର ସିସିଟିଭିରେ ଏହି ଦୃଶ୍ୟକୁ ଦେଖି ଜଣେ କର୍ମଚାରୀ ଦୌଡ଼ି ଆସି ଲୁଟେରାଙ୍କୁ କାବୁ କରିଥିବା ବେଳେ ଅନ୍ୟ ଦୁଇ ଜଣ ଲୁଟେରା ଚମ୍ପଟ ମାରିବାରେ ସକ୍ଷମ ହୋଇଥିଲେ। ଅପରପଟେ ଦିନକୁ ଦିନ ଏଠାରେ ଆନ୍ତରାଜ୍ୟ ଲୁଟେରାଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ପ୍ରତିଦିନ ଏଠାକୁ ଶହ ଶହ ଯାତ୍ରୀ ରାଜ୍ୟ ତଥା ରାଜ୍ୟ ବାହାରୁ ଯିବା ଆସିବା କରୁଥିବା ବେଳେ ସେମାନଙ୍କ ପାଇଁ କେବଳ ଭଗବାନ ହିଁ ସାହା ଭରସା। ବ୍ୟୁରୋ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।